ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମେ ଏସିଆ କପ୍ରେ ହରାଇଲେ, ତାପରେ ଟି-20 ବିଶ୍ୱକପ୍ରେ ଦେଶକୁ କନ୍ଦାଇଲେ, ଆଉ ଏବେ ୱାନ୍ଡେ ବିଶ୍ୱକପ୍ ବି ହରାଇବେ। ରାହୁଲ ଦ୍ରାବିଡ଼ଙ୍କ ଅଧିନାୟକତ୍ୱରେ ଦେଶର ଜନତା ଜଳାଇଥିଲେ ଖେଳାଳିଙ୍କ ଫଟୋ। ଆଉ ଏବେ ଦ୍ରାବିଡ଼ ପୁଣି ଥରେ ସେଇଆ ଚାହୁଁଛନ୍ତି। ଯେଉଁଦିନଠାରୁ ମହେନ୍ଦ୍ର ସିଂ ଧୋନି ଅଚାନକ ଦଳରୁ ଅବସର ନେଇଗଲେ, ସେହିଦିନଠାରୁ ଜଣାପଡ଼ିଗଲା ଯେ ଭାରତୀୟ ଦଳ ବେହାଲ ହେବାକୁ ଯାଉଛି। କାରଣ ଯିଏ ଅଧିନାୟକ ପଦ ଛାଡ଼େ, ତା ପୂର୍ବରୁ ବିକଳ୍ପ ଖୋଜାଯାଏ। କିନ୍ତୁ ବିରାଟ କୋହଲିଙ୍କୁ ହଠାତ୍ ଅଧିନାୟକ ଭାର ଦିଆଗଲା। ହେଲେ ସୌରଭ ଗାଙ୍ଗୁଲି ଦାଦାଗିରି କରି ବିରାଟ କୋହଲିଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନେଲେ। ବିରାଟ କୋହଲିଙ୍କ ସମୟରେ ଟିମ୍ର ଅବସ୍ଥା ଏମିତି କିଛି ନଥିଲା। ବିରାଟ ଭଲ ଅଧିନାୟକତ୍ୱ କରିବା ସହ ଭଲ ମ୍ୟାଚ୍ ମଧ୍ୟ ଜିତୁଥିଲେ। ଗାଙ୍ଗୁଲି ସିନା ବିରାଟ କୋହଲିଙ୍କୁ ହଟାଇଦେଲେ, ହେଲେ ସେ ଭାବିନଥିଲେ ଯେ ଟିମ୍ର ଅବସ୍ଥା କ'ଣ ହେବ। ଆଉ ରୋହିତ ଏବେ ଅଧିନାୟକ ପାଇଁ ପ୍ରସ୍ତୁତ ଅଛନ୍ତି ନା ନାହିଁ, ତାହା ଏବେ ସ୍ପଷ୍ଟତା ଜଣାପଡ଼ିନାହିଁ। ସେଇଥିପାଇଁ ଯେଉଁ ଟିମ୍ ଆଜି ବିଶ୍ୱକପ୍ ଜିତିଥାନ୍ତା, ସେହି ଟିମ୍ ଏବେ ବାଂଲାଦେଶ ଠାରୁ ହାରୁଛି। ନା କିଏ କ୍ୟାଚ୍ ଧରିପାରୁଛି, ନା କିଏ ଭଲ ବ୍ୟାଟିଂ କରିପାରୁଛି, ନା କିଛି ସ୍ୱତନ୍ତ୍ର ରଣନୀତି ଅଛି। ଯଦି ଦେଖିବା, ଆଜି ଟିମ୍ରେ ଅନେକ ଅଧିନାୟକ ରହିଛନ୍ତି, ହେଲେ ରଣନୀତି କିଛି ବି ନାହିଁ। ଶିଖର ଧାୱନ, ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ରାହୁଲ ମଝିରେ ମଝିରେ ଅଧିନାୟକତ୍ୱ କରନ୍ତି। କିନ୍ତୁ ଏମିତି କେହି ଅଧିନାୟକ ନାହାନ୍ତି ଯିଏ ଆଇସିସି ଟ୍ରଫି ଜିତେଇ ପାରିବ। ଏବେ ତ ଟିମ୍ ବାଂଲାଦେଶ ଠାରୁ ହାରିଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।